ସ୍ଥାନୀୟ ୱାଟର ୱାର୍କସ ରୋଡସ୍ଥିତ ଶ୍ରୀ ରାମ ମନ୍ଦିର ପ୍ରାଙ୍ଗଣରେ ପ୍ରଭୁ ରାଧାକୃଷ୍ଣଙ୍କ ପ୍ରତିମୂର୍ତି ସ୍ଥାପନ ଯଜ୍ଞ କର୍ମ ଶୁକ୍ରବାର ଆରମ୍ଭ ହୋଇଯାଇଛି। ଏଥିପାଇଁ ଗୁରୁବାରଠାରୁ ଅଙ୍କୁରାରୋପଣ ଓ ଅଧିବାସ କର୍ମ ସରିଥିବା ବେଳେ ଶୁକ୍ରବାର ସକାଳୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଅନେକ ଭକ୍ତ କଳସ ଧରି ମନ୍ଦିର ପ୍ରାଙ୍ଗଣରୁ ବାହାରି ମହୋଦଧିକୁ ଜଳ ସଂଗ୍ରହ କରି ଯଜ୍ଞସ୍ଥଳକୁ ଫେରିଥିଲେ। ପରେ ଅନ୍ୟାନ୍ୟ ନୀତି ବଢ଼ି ପ୍ରତିଷ୍ଠା ହେବାକୁ ଥିବା ବିଗ୍ରହଙ୍କ ମହାସ୍ନାନ ଓ ପ୍ରାଣ ପ୍ରତିଷ୍ଠା ବିଧି ଅନୁଷ୍ଠିତ ହୋଇଥିଲା। ଯଜ୍ଞ କାର୍ଯ୍ୟରେ ଶ୍ରୀ ବିଭୂତି ପ୍ରସାଦ ତ୍ରିପାଠୀ ଓ ସୁପ୍ରିୟା ତ୍ରିପାଠୀ କର୍ତ୍ତା କର୍ତ୍ତି ରୂପେ ଉପସ୍ଥିତ ଥିଲେ। ଶ୍ରୀରାମ ମନ୍ଦିରର ସମସ୍ତ କର୍ମକର୍ତ୍ତା ଓ ଭକ୍ତଗଣ ଉକ୍ତ କାର୍ଯ୍ୟରେ ଯୋଗଦାନ କରି ସହଯୋଗ କରିଥିଲେ।
Krishna, Hare Krishna, Krishna Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna.
ଆମ ଏଇ।
ପରିଚୟ ଆଜ୍ଞା।
ମୋ ନାଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ।
ଆଜ୍ଞା, ଆଜି ଶ୍ରୀରାମ ମନ୍ଦିର, ପୁରୀରେ ଯେଉଁ ଶ୍ରୀରାମ ମନ୍ଦିର, ତ ରାମନବମୀ ପାଇଁ ଯାହା ହେବା କଥା, ତ ବିଷ୍ଣୁଙ୍କର ମୂର୍ତ୍ତି ଏଠି ଉନ୍ମୋଚନ କରାଯିବ, ମୂର୍ତ୍ତି ପ୍ରତିଷ୍ଠା କରାଯିବ, କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ହଁ, ଆମର ଏଠି ରାଧାକୃଷ୍ଣଙ୍କର ମନ୍ଦିର ନଥିଲା, ସେଥିପାଇଁ ସେ ଗୋଟେ ବିଗ୍ରହ ସଂଗ୍ରହ କରୁଥିବା ବ୍ୟବସ୍ଥା ହେଇଛି। ଆମର 3 ଦିନ କାର୍ଯ୍ୟକ୍ରମ ଆମର ଏଠି ହେଉଛି। କାଲି ଆମର ଅଙ୍କୁରାରୋପଣ ଆଉ ଦେବତାମାନଙ୍କର ଅଧିବାସ ଗର୍ଭାଧାନ କାର୍ଯ୍ୟକ୍ରମ ହେଇଥିଲା। ଆଜି ଜଳଯାତ୍ରା ଆଉ ମହାପ୍ରଭୁଙ୍କର ଯଜ୍ଞ ଆରମ୍ଭ, ତାପରେ ଆଜି ସ୍ନାନ ଉତ୍ସବ, ଶୟନ ବର୍ତ୍ତମାନ ଆଜି କାର୍ଯ୍ୟକ୍ରମ ହେବ। ଆଉ କାଲି ଆମର ମହାପ୍ରଭୁଙ୍କର ନ୍ୟାସ ହେବ, ପ୍ରତିଷ୍ଠା ହେଇକି ସିଂହାସନ ବିଜେ କରିବେ। ତାପରେ ସର୍ବସାଧାରଣ ଦର୍ଶନ, ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଆଉ ପହରଦିନ ରାମନବମୀ ଯେଉଁ ବାର୍ଷିକ ଉତ୍ସବ ତାଙ୍କର ହେଉଛି, ସେ କାର୍ଯ୍ୟକ୍ରମ ହେବ।
ଯେଉଁ ଅଙ୍କୁରାରୋପଣ ଯଜ୍ଞ କେତେ ଦିନ ଧରି ଚାଲିବ, କ'ଣ କ'ଣ?
3 ଦିନ, କାଲି କେବଳ ଶେଷ କାଲି କାର୍ଯ୍ୟକ୍ରମ 3 ଦିନ ଆମର 3 ଦିନ ହେବ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ସଚିକାନ୍ତ ଶତପଥୀ, ଶ୍ରୀରାମ ମନ୍ଦିର ସେବକ ଜଣେ।
ଆଜ୍ଞା, ଆମର ରାମନବମୀ ପାଇଁ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି କଳସ ଶୋଭାଯାତ୍ରା କରାଯାଇଥିଲା, ସମୁଦ୍ରରୁ ଏଠାରେ ଆସିଥିଲେ ମହିଳାମାନେ, କଳସ ଶୋଭାଯାତ୍ରା, ମହିଳା ପୁରୁଷମାନେ, ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ପବିତ୍ର ଶ୍ରୀରାମ ନବମୀ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥି, ଯାହାକି ଏହି ବର୍ଷ ଏପ୍ରିଲ 6 ତାରିଖ, ଅର୍ଥାତ୍ ପରଦିନ ପଡ଼ୁଛି। କିନ୍ତୁ ଏ ବର୍ଷର ଆମ ମନ୍ଦିରରେ ବିଶେଷତ୍ୱ ହେଲା ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ହେଉଛି। ପବିତ୍ର ଶ୍ରୀରାମ ନବମୀ ସଙ୍ଗେ ସଙ୍ଗେ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା କରାଯାଉଛି, ଯାହାକି ଗତକାଲିଠାରୁ ଆରମ୍ଭ ହୋଇ ଆସନ୍ତାକାଲି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଚାଲିବ। ତାପରେ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ଯାଇକି ସିଂହାସନ ଉପରେ ବିରାଜମାନ ହେବେ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଗତକାଲି ଆମର ଅଧିବାସ ହେଇଥିଲା, ଅଙ୍କୁରାରୋପଣ, ଯାହା ବିଧିବିଧାନ ସ୍ୱରୂପ ସବୁ ହେଇଥିଲା। ଆଜି ଏ ଅଞ୍ଚଳର ମହିଳା ପୁରୁଷ ଧର୍ମ ଜାତି ନିର୍ବିଶେଷରେ ସମସ୍ତେ ଏକ ସ୍ୱରରେ ଭଗବାନଙ୍କ ପ୍ରତି ସମର୍ପଣ ଭାବ ନେଇକରି ଏଠୁ ମହୋଦଧି ଯାଏଁ ଯାଇଥିଲେ, ଯାହାକି ଗୋଟେ ପବିତ୍ର ଆମ ଚକ୍ଷୁ ବହୁତ ଆମକୁ ଆନନ୍ଦିତ କରିଥିଲା। ସେ ଶୋଭାଯାତ୍ରାରେ ନିଜକୁ ସାମିଲ ବି କରିକିରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ତାପରେ ପରବର୍ତ୍ତୀ ଆସିକିରି ଭଗବାନଙ୍କର ସ୍ନାନ ଆଉ ଯାହା ପ୍ରାୟଶ୍ଚିତ ହୋମ, ଯଜ୍ଞ, ଯଜ୍ଞାରମ୍ଭ ସବୁକିଛି ଦିନଯାକ ଏପର୍ଯ୍ୟନ୍ତ ଚାଲିଛି।
ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ରବିବାର ପବିତ୍ର ଶ୍ରୀରାମ ନବମୀ ସନ୍ଧ୍ୟାବେଳେ ଓଡ଼ିଶାର ସୁନାମଧନ୍ୟ ଗାୟକ ରବୀନ୍ଦ୍ର ମହାପାତ୍ର, ଯିଏକି ଭିକାରୀ ବଳଙ୍କ ଶିଷ୍ୟ, ତାଙ୍କର ସାଥୀମାନେ ଆସିବେ, ଏଠି ଭଜନ ସମାରୋହ ପରିବେଷଣ କରିବେ। ଭଜନ ସମାରୋହ ନୁହେଁ, ତା ଭକ୍ତିମୟ ପରିବେଶ ହେବ। ଗୋଟିଏ ଭକ୍ତ ଏଠି ଆସିକିରି କିଛି ସମୟ ବିତେଇଯିବ, ତାର ମାଧ୍ୟମ ବି ହେବ ସେ ଭଜନ। ସେଇଆ ହିଁ ଆମର ଇଚ୍ଛା।
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ ଏହାର ଶ୍ରେୟ କାହାକୁ ଦେବେ?
ଭଗବାନଙ୍କୁ ଶ୍ରେୟ କାହାର ନୁହେଁ, ତାଙ୍କର ନିର୍ଦ୍ଦେଶ ରହୁଛି। ସିଏ ଆମ କଣ୍ଠରେ ବି ଆଜି ବି ଆପଣମାନଙ୍କ ଆଗରେ ଯାହା ଏଠି କହୁଛି, ସିଏ କଣ୍ଠରେ ରହୁଛନ୍ତି, ସିଏ ସବୁ କିଛି ତାଙ୍କରି ପାଖରେ ଆମ ସମର୍ପଣ। ଆମେ ତ ମାନବ ଜନ୍ମ, ସିଏ ଆମକୁ ଏହା ଶିକ୍ଷା ଦେଇଛନ୍ତି ଯେ ମାନବ ଜନ୍ମ ସେ କରିକିରି କ'ଣ କରିବା ଉଚିତ, କରିବା ଅନୁଚିତ, ସେ ଆମକୁ ଶିକ୍ଷା ଦେଇଛନ୍ତି। ଆମେ ସେ ତାଙ୍କୁ ହିଁ ଚିନ୍ତନ କରି ହରେ କୃଷ୍ଣ ହରେ ରାମ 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 ହରେ ଜପିକିରି ତାଙ୍କରି ନାମ ଧରି ଜୀବନକୁ ସରଳ ପଥରେ ଆଗେଇ ନେବା ଏବଂ ନିଜର କର୍ମ ସାଙ୍ଗେ ସାଙ୍ଗେ ଅନ୍ୟ ପ୍ରତି କିଛି ମଙ୍ଗଳ କରି ସେଇଟାକୁ ଧର୍ମ କରିବା। ଅନ୍ୟର ମଙ୍ଗଳ ହେଲା ଆମ ଧର୍ମ, ସେହା ହିଁ ଆମେ ବ୍ରତ କରିବା ଉଚିତ।
ଆଜ୍ଞା, ଧନ୍ୟବାଦ। ଆଉ କିଛି?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।